ତରଙ୍ଗ ପ୍ଲସରେ ଦେଖନ୍ତୁ ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।
ଏହା ସହିତ ଆମକୁ ବଡ଼ ମାଆଙ୍କୁ ଠିକ୍ ସମୟରେ ମେଡ଼ିସିନ ଖାଉଥିବେ ସେ ବିଷୟରେ ବି ଧ୍ୟାନ ଦେବା ପାଇଁ ପଡ଼ିବ, କାରଣ ମେଡ଼ିସିନ ଆଉ ଆମେ ଯେଉଁ ଅତୀତରେ ଘଟିଥିବା ଘଟଣାକୁ ରିକ୍ରିଏଟ୍ କରିବା, ସେସବୁ ଏକା ସାଙ୍ଗରେ କାମ କଲେ ବଡ଼ ମାଆଙ୍କ ମେମୋରି ଖୁବ୍ ଶୀଘ୍ର ଫେରି ଆସିବାର ଚାନ୍ସେସ୍ ଅଛି। ଆପଣମାନେ ସମସ୍ତେ ଏଇଠି ଅଛନ୍ତି, ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଡେଭିଲ୍ ଗୋଟେ ବହୁତ ଭଲ ଆଇଡ଼ିଆ ଦେଇଛନ୍ତି, ଆଉ ମୁଁ ଭାବୁଛି ଏଥର ଆମେ ସେଇ ଇନସିଡେଣ୍ଟକୁ ରିକ୍ରିଏଟ୍ କରିବା।
ଆଚ୍ଛା ପୂଜା, ତୁ କୋଉ ଇନସିଡେଣ୍ଟ କଥା କହୁଛୁ?
ମୁଁ ସେଇ ଦିନର ଘଟଣା କହୁଛି ଯେଉଁଦିନ ଜେଜେ ଠାକୁରଙ୍କ କହିବା ଅନୁସାରେ ଡେଭିଲ୍ ଆଉ ଉଦୟ ବାଇକ୍ ପଛରେ ବସି ବଡ଼ ମାଆଙ୍କୁ ଫଲୋ କରିଥିଲେ। ଆଉ ତାପରେ ବଡ଼ ମା ତଳେ ପଡ଼ି ପଥରରେ ତାଙ୍କ ମୁଣ୍ଡ ବାଜି ଯାଇଥିଲା ଆଉ ସିଏ କୋମାକୁ ପଳେଇଥିଲେ।
ଆଚ୍ଛା ପୂଜା, ଏ ଘଟଣାକୁ ତୁ କୋଉ ଦିନ ରିକ୍ରିଏଟ୍ କରିବୁ ବୋଲି ଭାବିଛୁ?
ଆଜି।
ହଁ, କାଲି ହେଉଛି ମହାଶିବରାତ୍ରି, ଆଉ ମୁଁ ମହାଦେବଙ୍କ ପାଖରେ ମାନସିକ କରିଥିଲି ଯଦି ଶିବ ଆଉ ଆସୁର ବାହାଘର ଭାଙ୍ଗିଯାଏ ଆଉ ତମ ଦୁଇ ଜଣ ଯୋଡ଼ି ସବୁବେଳେ ଯୋଡ଼ି ହେଇ ରହେ, ତାହେଲେ ଆମେ ସମସ୍ତେ ମହାଦେବ ଦର୍ଶନ କରିବା ପାଇଁ ମନ୍ଦିରକୁ ଯିବା। ତେଣୁ ମୋ ମତରେ ମାନସିକ ପୂରଣ କରିବା ବାହାନାରେ ଆମେ ସମସ୍ତେ ଯଦି ମନ୍ଦିର ଯାଉ, ହୁଏତ ମହାଦେବଙ୍କ ଆଶୀର୍ବାଦରୁ ଲୋପାର ହଜିଯାଇଥିବା ସ୍ମରଣ ଶକ୍ତି ପୁଣି ଥରେ ଫେରି ଆସିପାରେ।
ହଁ ବୈଶାଳୀ ମା, କଥାଟା କିଛି ଖରାପ ନୁହେଁ। ଆପଣ ଯାହା କହିଛନ୍ତି ସେଇଟା ଏକଦମ ଭଲ ହେବ। ଆପଣଙ୍କ ମାନସିକକୁ ମାନସିକ ପୂରଣ ହେଇଯିବ ଆଉ ଭୋଳା ବାବାଙ୍କ ଆଶୀର୍ବାଦ ବି ମିଳିଯିବ।
କିନ୍ତୁ ହଁ, ଏହା ସହିତ ଆମକୁ ବଡ଼ ମାଆଙ୍କୁ ଠିକ୍ ସମୟରେ ମେଡ଼ିସିନ ଖାଉଥିବେ ସେ ବିଷୟରେ ବି ଧ୍ୟାନ ଦେବା ପାଇଁ ପଡ଼ିବ, କାରଣ ମେଡ଼ିସିନ ଆଉ ଆମେ ଯେଉଁ ଅତୀତରେ ଘଟିଥିବା ଘଟଣାକୁ ରିକ୍ରିଏଟ୍ କରିବା, ସେସବୁ ଏକା ସାଙ୍ଗରେ କାମ କଲେ ବଡ଼ ମାଆଙ୍କ ମେମୋରି ଖୁବ୍ ଶୀଘ୍ର ଫେରି ଆସିବାର ଚାନ୍ସେସ୍ ଅଛି।
ତରଙ୍ଗ ପ୍ଲସରେ ଦେଖନ୍ତୁ ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।